ରାଜୁ, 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 ଆଜି କ'ଣ ଜାଣିଛୁ ରାଜୁ?
ଆଲୋ ପାୟଲ, ତତେ କ'ଣ ହେଇଛି? ଆଜି ଏତେ କ'ଣ ଖୁସି ଧରା ପଡୁଛୁ?
ଆରେ ହେଇ ରାଜୁ, ଆଜି ହଉଛି ଆମର ଅଗଷ୍ଟ 15। ନାଇଁ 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 ନାଇଁ, ଆଜି ହଉଛି ଆମର ହଉଛି ଗାନ୍ଧୀ ଜୟନ୍ତୀ। ଆଜି ଆମକୁ ସ୍କୁଲରେ ଛେନା ଲଡୁ ମିଳିବ।
ରୂପାଲି, ତୁ କ'ଣ ସତ କହୁଛୁ? ଆଜି ସ୍କୁଲରେ ଛେନା ନଡୁ ମିଳିବ?
ଆରେ ହଁ ରାଜୁ, ଆଜି ମ୍ୟାଡ଼ାମ କହିଥିଲେ କି ସ୍କୁଲକୁ ସବୁ ପିଲାମାନେ ଆସିଲେ ଆମକୁ ଛେନା ନଡୁ ମିଳିବ। ଆଉ ଚାଲ, ଆମେ ଜଲ୍ଦି ଜଲ୍ଦି ଯିବା। ଆମକୁ ମ୍ୟାଡ଼ାମ କହିଥିଲେ 7ଟାକୁ ଆସିବାକୁ। ଏବେ ତ ବହୁତ ଟାଇମ୍ ଅଛି, ଆମେ ଯାଇ ଜଲ୍ଦି ଯାଇ ସ୍କୁଲରେ ପହଞ୍ଚିଯିବା। ଚାଲ ଚାଲ, ସ୍କୁଲ ଯିବା।
ମାମା, ମାମା, ମୁଁ ଆଜି ସ୍କୁଲ ଯାଉଛି। ଆଜି ସ୍କୁଲରେ ଛେନା ନଡୁ ମିଳିବ। ମୁଁ ଆଜି ତମ ପାଇଁ ବି ନେଇକି ଆସିବି। ମୁଁ ଜାଣିଥିଲି ପରା, ରାଜୁ ମୋର ସୁନା ପୁଅଟା, ମୋ ପାଇଁ ସିଏ ନିଶ୍ଚୟ ମିଠା ଆଣିବ। ହଉ, ଠିକ ଅଛି ରାଜୁ, ତୁ ଆଜି ସ୍କୁଲ ଯାଇ ମ୍ୟାଡମଙ୍କଠୁ କିଛି ଲଡୁ ମାଗି ମୋ ପାଇଁ ମଧ୍ୟ ଆଣିନେବୁ। ମାମା, ମାମା, ମୁଁ ତମ ପାଇଁ 2ଟା ନଡୁ ଆଣିବି। ଯଦି ସେ ମ୍ୟାଡମ 2ଟା ନଡୁ ନ ଦିଅନ୍ତି, ତାହେଲେ ମୁଁ ତାଙ୍କଠୁ ଛଡ଼େଇକି ଆଣିବି। ହଉ ପିଲାମାନେ, ତମେ ସ୍କୁଲ ଜଲ୍ଦି ଯାଅ, ନହେଲେ ତମ ମ୍ୟାଡମ ଅସୁରୁଣୀ ସବୁ ଖାଇଦେବ। ତମେ ଜାଣିଛ, ସେ ଗୋଟିଏ ବଡ଼ ଅସୁରଣୀ। ଯଦି କିଏ ପାଖରେ ନଥିବ, ଯାହା ଥିବ ସବୁ ଖାଇନେବ। ହଉ, ତମେ ଏବେ ଯାଅ, ମୋ ପାଇଁ ମିଠା ନେଇକି ମଧ୍ୟ ଆସିବ।
ରାଜୁ ଆଉ ରୂପାଲି ସ୍କୁଲକୁ ଯିବାକୁ ବାହାରିଗଲେ। ସେମାନେ ବାଟରେ ଗଲାବେଳେ ଗୀତ ଗାଇ ଗାଇ ଗଲେ।
ଡିବି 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 ରେ ଡିବି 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 ରେ ଡିବି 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 ଡିବି। ଛାତ ତଳୁ ଆଣି ନଡୁ ଆଜି ମୁଁ ଖାଇବି, ବସି ଖାଇବି। ସ୍କୁଲ ଯାଇ ମୁଁ ସେଠାରେ ସମସ୍ତଙ୍କୁ ଇଲେ ଇଲେ ନଡୁ ଖାଇବି। ଆଜି ନଡୁ ମିଳିବ ରେ ନଡୁ ମିଳିବ, ଆଜି ଛେନା ମିଳିବ ରେ ଛେନା ମିଳିବ। ଆଲୋ ପାୟଲ, ମୁଁ ଆଜି ବହୁତ ଖୁସି। ଆଜି ଆମେ ନଡୁ ଖାଇବା। ଇଏ ଚାଲ, ଜଲ୍ଦି ଜଲ୍ଦି ସ୍କୁଲ ଯିବା।
ଆରେ ପିଲାମାନେ, ସମସ୍ତେ ଆସିଗଲ? ହଉ ଠିକ ଅଛି, ତୁମେମାନେ ଭଲ କରିଛ, ବହୁତ ଜଲ୍ଦି ଆସିଯାଇଛ। ଚାଲ, ଆଜି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିବା। ବହୁତ ଜଲ୍ଦି ପାଳନ କରିଦେଲେ ସମସ୍ତେ ଜଲ୍ଦି ଜଲ୍ଦି ଘରକୁ ପଳେଇବ, ବୁଝିଲ?
ଛି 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 ଛି, ମ୍ୟାଡ଼ାମ, ଆପଣ ଏମିତି ପାଡୁଛନ୍ତି କ'ଣ? ପିଲାମାନେ ଅଛନ୍ତି ପରା, ଆପଣଙ୍କୁ କ'ଣ ଧରା ପଡ଼ୁନି ଟିକେ ଟିକେ ମଧ୍ୟ? ଦେଖିକି ପାଡ଼ନ୍ତୁ।
ଆରେ ବାଘା ପିଅନ, ମୁଁ କ'ଣ କରିବି ଯେ, ମୋର ତ ପେଟଟା ଖରାପ ହେଇଯାଇଛି, ଖାଲି ପାଦ ଉପରେ ପାଦ ଯାଉଛି। ମୁଁ ଆଉ କ'ଣ କରିପାରିବି? ଆଜି ତ ଗାନ୍ଧୀ ଜୟନ୍ତୀ, ସ୍କୁଲକୁ କ'ଣ ନ ଆସିଲେ ହେଇପାରିବ?
ଆରେ ପାୟଲ, ଏଇ ପାଡ଼ଟା କ'ଣ କୁରୁମୁଟିଆ ପାଡ଼ ଗନ୍ଧ ହେଉଛି? ମୋତେ ଲାଗୁଛି ଏଇଟା ଲଡ଼ୁ ଖିଆ ପାଡ଼। ଆରେ ମ୍ୟାଡ଼ାମ କ'ଣ ସବୁ ଲଡ଼ୁ ଖାଇ ଦେଇଛନ୍ତି ନା କ'ଣ, ଏମିତି କୁରୁମୁଟିଆ ପାଡ଼ ପାଡୁଛନ୍ତି?
ଆରେ ରାଜୁ, ମତେ ବି ଲାଗୁଛି ମ୍ୟାଡ଼ାମ ବୋଧେ ସେଇ ସବୁ ଲଡୁ ଖାଇ ନେଇଛନ୍ତି, ସେମିତି ପାଇଁ ପାଡୁଛନ୍ତି ପରା। ଆରେ ରେ ରେ, ଆରେ ରେ ରେ, ଆରେ ପିଲାମାନେ, ତମେ କୋଉ ଲଡୁ କଥା କହୁଛ? ମୁଁ ତ କିଛି ବି ବୁଝିପାରୁନି। ମୁଁ ତ କୌଣସି ବି ଲଡୁ ଖାଇନି। ବାସ୍ ମୋର ଟିକେ ଘରେ ପେଟ ଖରାପ ହୋଇଯାଇଥିଲା। ହେଲେ ଲଡୁ କୋଉଠୁ ଆସିଲା ଏଠି? ଲଡୁ ତ କେହି ଆଣିନାହାନ୍ତି, ମୁଁ ଖାଇଲି କେମିତି? ତମକୁ କେମିତି ଧରା ପଡ଼ିଲା ମୁଁ ଲଡୁ ଖାଇଛି ବୋଲି?
ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ ପାୟଲ କହିଥିଲା କି ଆଜି ସ୍କୁଲରେ ନଡୁ ମିଠା ମିଳିବ। ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଆପଣ ସବୁ ନଡୁ ଖାଇ ନେଇଥିବେ, ସେଥିପାଇଁ ଏମିତି ପାଡୁଛନ୍ତି।
ଆରେ ହେଇ, କେଡ଼େ ଦୁଷ୍ଟ ପିଲା ଗୁଡ଼ାକ କିରେ ତମେମାନେ! ମୋ ନାଁରେ ମିଛ କଥା କହୁଛ। ଲଡୁ ଫଡୁ କିଛି ଆଣା ହେଇନି। ଆଜି ଖାଲି ଗାନ୍ଧୀ ଜୟନ୍ତୀ, ଗୋଟିଏ ଗୋଟିଏ ଚକୋଲେଟ ଖାଇ ଘରକୁ ଯିବ, ବୁଝିଲ? ଲଡୁ ଖିଆ ଛଡ଼େଇ ଦେବି ଜାଣିଛ? ଆସନ୍ତା କାଲି ଆସ, ତମର ଲଡୁ ଖିଆ ଛଡ଼େଇବି। ଏବେ ଚାଲ, ଆମେ ପ୍ରଥମେ ଗାନ୍ଧୀ ଜୟନ୍ତୀ ପାଳନ କରିବା। କିଏ ମଧ୍ୟ ପାଟି ଖୋଲିବ ନାହିଁ, ବୁଝିଲ?
ଏମିତି ବିଲୁଆ ମ୍ୟାଡ଼ାମ ସମସ୍ତଙ୍କୁ କହିଲେ। ଏହାପରେ ଗାନ୍ଧୀ ଜୟନ୍ତୀ ପାଳନ ଆରମ୍ଭ ହେଲା। ଗାନ୍ଧିଜୀଙ୍କ ଫଟୋରେ ଫୁଲମାଳ ଚଢ଼ାଇ ଦୀପ ଜଳାଇଲେ।
ପିଲାମାନେ, ଆମର ଏଥର ଗାନ୍ଧୀ ଜୟନ୍ତୀ ପାଳନ ସରିଲା, ବୁଝିଲ? ଆମେ ଏଥର ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିବା। ଆଜି ମୁଁ ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିବି, ମଝିରେ କିଏ ବି ପାଟି ଖୋଲିବ ନାହିଁ, ବୁଝିଲ? ଶୁଣ, ମୁଁ ଏଥର ଗାନ୍ଧୀ ଜୟନ୍ତୀ ବିଷୟରେ କହୁଛି।
ଆଜି ହଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ, ବୁଝିଲ? ତାଙ୍କ ପୁରା ନାମ କଣ ଜାଣିଛୁ? ଗାନ୍ଧିଜୀଙ୍କ ପୁରା ନାମ ହଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ଜାଣିଛୁ? ଶୁଣ, 1878 ମସିହା ଅକ୍ଟୋବର 2 ତାରିଖରେ, ବୁଝିଲ?
ଏମିତି ବହୁତ ଗୁଡ଼ିଏ ଭାଷଣ ମାରିଲେ।
ଆରେ ପିଲାମାନେ, ସମସ୍ତେ ଭାଷଣ ଶୁଣିଲ। ଏଥର ଗୋଟେ କାମ କରିବା, ଚାଲ ସମସ୍ତେ ଗୋଟିଏ ଗୋଟିଏ ଗୀତ ଗାଇବା। ରାଜୁ, ତୁ ପ୍ରଥମେ ଗୋଟିଏ ଗୀତ ଗାଇଲୁ, ସମସ୍ତେ ଶୁଣିବା।
ହଉ ମ୍ୟାଡ଼ାମ, ଠିକ ଅଛି, ମୁଁ ଗୋଟିଏ ଗୀତ ଗାଇବି। ହଉ, ମୁଁ ଏବେ ଗାଉଛି। ମୋର ପେଟ ପୋଡ଼ିଯାଏ ଲଡୁ ବିକଳରେ, ମୋର ପେଟ ପୋଡ଼ିଯାଏ ଲଡୁ ବିକଳରେ, ସେତେବେଳୁ ଜଗିଛି ଏଠି, ମ୍ୟାଡ଼ାମ ଗୋଟେ ବି ନଡୁ ଦଉନାହାନ୍ତି ମତେ, ମ୍ୟାଡ଼ାମ ଗୋଟେ ବି ନଡୁ ମତେ ଦଉନାହାନ୍ତି ଏଠି।
ଆରେ ରାଜୁ, ଏମିତି କଣ କହୁଛୁ କିରେ? ଆରେ, ଏମିତିକା କଣ ଗୀତ ଅଛି?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କ'ଣ କରିବି ଯେ, ମୋତେ ବହୁତ ଜୋରରେ ଭୋକ କଲାଣି। ମୁଁ ଭାବୁଥିଲି ଆପଣ ମୋତେ ନଡୁ ଦେବେ, ହେଲେ ନଡୁ ନ ଦେଇ ଚକୋଲେଟ୍ ଦେବା କଥା କହିବାରୁ ମୋତେ ପୁଣି ବହୁତ ଭୋକ କଲାଣି। ମୁଁ କ'ଣ କରିବି ଯେ?
ଆରେ ରାଜୁ, ମାରିବି ଗୋଟିଏ ଚାପଡ଼ା ଯେ ପଳେଇବୁ ତା ଘରକୁ, ବୁଝିଲୁ? କଣ କହିଲା ନା, ନଡୁ ଖାଇବ? କିଛି କିଛି ନଡୁ ଫଡୁ କିଛି ଦିଆହବନି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଚକୋଲେଟ ଦିଆହବ। ଆରେ ବାଘା ପିଅନ, ଏମାନଙ୍କୁ ଗୋଟିଏ ଗୋଟିଏ ଚକୋଲେଟ ଧରି ଘରକୁ ପଠେଇଦେଲୁ। ବେଶୀ ପାଟି କରୁଛନ୍ତି। ନେ ଚକୋଲେଟ ବାଟି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଚକୋଲେଟ ଦେବୁ, ଆଉ ବଳକା ଚକୋଲେଟ ସବୁ ମତେ ଆଣିଦେବୁ, ବୁଝିଲୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଚକୋଲେଟ୍ ଦେବି, କିନ୍ତୁ ଆପଣ ମୋତେ ସେଥିରୁ କିଛି ଚକୋଲେଟ୍ ଦେଲେ ଭଲ ହୁଅନ୍ତା।
ଏ ବାଘା ପିଅନ, ମୁଁ ଯାହା କହିଲି ତାହା କର। ଗୋଟିଏ ଗୋଟିଏ ଚକୋଲେଟ ବାଣି ଇଏ ନବ, କିଛି କିଛି ନାହିଁ। ଯାହା ବଳିଥିବ ସବୁ ମତେ ଆଣିକି ଦେବୁ, ଆଉ ଏମାନଙ୍କୁ ଜଲ୍ଦି ଗୋଟିଏ ଗୋଟିଏ ଦେଇକିରି ଘରକୁ ପଠା, ବୁଝିଲୁ?
ହଁ ମ୍ୟାଡ଼ାମ, ଆପଣଙ୍କ ଯାହା ଇଚ୍ଛା ତାହା କରନ୍ତୁ। ବାଘା ପିଅନ ସମସ୍ତ ପିଲାମାନଙ୍କୁ ଗୋଟିଏ ଗୋଟିଏ ଚକୋଲେଟ୍ ଦେଇ ଘରକୁ ପଠେଇଦେଲା। ପିଲାମାନେ ମନ ଦୁଃଖରେ ଘରକୁ ଗଲେ। ଚଢ଼େଇମାନଙ୍କ ବଣରେ ଚାଲିଛି ଦୁର୍ଗା ପୂଜା। ଦୁର୍ଗା ପୂଜାରେ ସମସ୍ତ ଚଢ଼େଇମାନେ ଏକାଠି ମିଳିମିଶି ଦୁର୍ଗା ପୂଜା ଆରମ୍ଭ କରିଛନ୍ତି। ଚଢ଼େଇମାନେ ମା ଦୁର୍ଗାଙ୍କ ଗୀତ ଗାଉଛନ୍ତି।
ଓମ୍ ଜୟ ଜୟ ଦୁର୍ଗା ମା, ଓମ୍ ଜୟ ଜୟ ଦୁର୍ଗା ମା, ଦୁର୍ଗତି ହାରିଣୀ ଦେବୀ, ଦୁର୍ଗତି ହାରିଣୀ ଦେବୀ, ପର୍ବତ ରାଜ ଯେ ମା, ଓମ୍ ଜୟ ଜୟ ଦୁର୍ଗା ମା।
ବଣର ସବୁ ପଶୁପକ୍ଷୀମାନେ ମା ଦୁର୍ଗାଙ୍କୁ ଦେଖିବାକୁ ଆସିଛନ୍ତି, କିନ୍ତୁ ଭାନୁ ଚଢ଼େଇ ଏପର୍ଯ୍ୟନ୍ତ ମାଙ୍କୁ ଦେଖିବାକୁ ଆସିନାହିଁ।
ମା, ମା, ସମସ୍ତେ ଦୁର୍ଗା ପୂଜା ଦେଖିବାକୁ ଯାଇଛନ୍ତି। ଆମେ କେତେବେଳେ ଯିବା ମା? ଆମେ କେତେବେଳେ ଯିବା ମା?
ଆରେ କୁନି, ଆମେ ଦୁର୍ଗା ପୂଜା ଦେଖିବାକୁ ଯାଇପାରିବାନି, କାରଣ ଆମ ଘରେ କିଛି ବି ପଇସା ନାହିଁ।
ହେଲେ ମା, ପୂଜା ନହେଲେ କଣ ହେଲା, ଆମେ ତ ଦେଖିକି ଆସିପାରିବା ନା?
ଆରେ ହଁ ରେ କୁନି, ଆମେ ଦେଖିକି ଆସିପାରିବା ଯେ, ଯଦି ଆମେ ମାଆଙ୍କୁ ଦେଖିବାକୁ ଯିବା ତାହେଲେ ଭୋଗ ନ ନେଲେ ମା ଆମ ଉପରେ ରାଗିବେ। ତେଣୁ ଆମେ ଆଉ ଆଜି ପୂଜା ଦେଖିବାକୁ ଯାଇପାରିବାନି।
ନାଇଁ ମା, ମୁଁ ଆଜି ପୂଜା ଦେଖିବାକୁ ଯିବି। ମୁଁ ଆଜି ପୂଜା ଦେଖିବାକୁ ଯିବି ମା। ଏ ଏ ଏ।
ତା ମା ଆଗରେ କୁନି ଚଢ଼େଇ କାନ୍ଦିବାକୁ ଲାଗିଲା।
ଏ, ମୁଁ ଆଜି ପୂଜା ଦେଖିବାକୁ ଯିବି ମା। ମତେ ପୂଜା ଦେଖିବାକୁ ନିଅ ମା। ମୁଁ ଆଜି ପୂଜା ଦେଖିବି, ଦୁର୍ଗା ମାଙ୍କୁ ମୁଁ ଦେଖିବି ଆଜି। ଏ ଏ, ଏ ଏ।
ଆରେ କୁନି, ତୁ କାନ୍ଦୁଛୁ କାହିଁକି? କାନ୍ଦେନି, କାନ୍ଦେନି ମୋ ଧନ। ମୁଁ ତତେ ଦୁର୍ଗା ମାଙ୍କୁ ଦେଖେଇବାକୁ ନେବି। ହେଲେ ଦେଖିବା, ପଇସା କୋଉଠୁ ଟିକେ ଯୋଗାଡ଼ କରିବି, ତାପରେ ତତେ ଦେଖେଇ ନେବି। କାନ୍ଦେନି ମୋ ଧନ। ମୁଁ ଯାଉଛି ପଇସା କାହାଠୁ ଆଣିବି। ହଉ, ତୁ ଘରେ ଥା, ମୁଁ ଯାଇକି ଆସୁଛି।
ଏମିତି କହି ରାନୁ ଚଢ଼େଇ ସେଠାରୁ ପଇସା ମାଗିବାକୁ ପାରି କାଉ ପାଖକୁ ଗଲା। ରାନୁ ଚଢ଼େଇ ପାରି ପାଖରେ ପହଞ୍ଚି ତାକୁ ପଇସା ମାଗିବାକୁ ଲାଗିଲା।
ପାରି ଭଉଣୀ, ମୋ ପାଖରେ କିଛି ବି ପଇସା ନାହିଁ। ମୋ ଝିଅ ଦୁର୍ଗା ପୂଜା ଦେଖିବାକୁ କାନ୍ଦୁଛି। ତମେ ଯଦି ମୋତେ କିଛି ଟଙ୍କା ଦେଇଥାତ, ମୁଁ କିଛି ଦିନ ପରେ ତୁମକୁ ଫେରେଇ ଦେବି।
ହଁ ଲୋ, ମୁଁ ଜାଣିଛି ଏ ଗରିବ ପକ୍ଷୀମାନେ କେମିତି ପଇସା ନିଅନ୍ତି ଆଉ ଦେଲା ବେଳକୁ ଦେଇ ପାରୁନାହାନ୍ତି, ଖାଲି ପଇସା।
ପଇସା ମାଗିଲା ବେଳକୁ ହଁ ହଁ, ଆଉ ଦେଲା ବେଳକୁ ନାଇଁ ନାଇଁ, ମୁଁ ଦେଇପାରିବିନି।
ଆରେ ଭଉଣୀ, କିଛି ତ ପଇସା ଦେଇଥ। ମୁଁ ନ ଫେରେଇଲେ ମତେ କହିବ, ମୁଁ କିଛି ଦିନ ଭିତରେ ତମର ସବୁ ଟଙ୍କା ଫେରେଇ ଦେବି।
ଆଲୋ ହଁ ଲୋ, ଯେମିତି ଗୋଟେ ଧନୀ ଚଢ଼େଇ ମାଗିଲା ଭଳି ମାଗି ଦଉଛି, ସତେ କି ପଇସା ଫେରେଇ ଦବ। ମୋ ପାଖରେ ନାଇଁ ନାଇଁ, ମୁଁ ତତେ ଦେଇପାରିବିନି। କୁଆଡୁ କୁଆଡୁ ପଳେଇ ଆସୁଛନ୍ତି, ପଇସା ମାଗିବାକୁ ପଳେଇ ଆସୁଛନ୍ତି। ନାଇଁ ନାଇଁ, ତୁ ଏଠୁ ଯିବୁ ନା ମୋ ସ୍ୱାମୀକୁ ଡାକିବି ଯେ? ଜଲ୍ଦି ଯା ଏଠୁ।
ଆରେ ଭଉଣୀ, ନାଇଁ ନାଇଁ, ଥାଉ, କାହାକୁ ଡାକିବା ଦରକାର ନାହିଁ। ମୁଁ ଏମିତିରେ ହିଁ ଚାଲି ଯାଉଛି।
ସେଠାରୁ ରାନୁ ଚଢ଼େଇ ମନ ଦୁଃଖରେ ଘରକୁ ଗଲା। ଚଢ଼େଇ ଦୁଃଖରେ ଆସି ଘରେ ବସିଥାଏ। ସେତେବେଳେ କୁନି ଦେଖିଲା ଆଉ କୁନି ମା ଚଢ଼େଇକୁ ପଚାରିଲା,
ମା, ମା, ତମର କଣ ହେଇଛି ମା? ପଇସା ଆଣିଲ ନା ନାଇଁ? ଆମେ ଦୁର୍ଗା ପୂଜା ଦେଖିବାକୁ ଯିବା ନା ନାଇଁ? ମା, ମା, ତମେ କିଛି କୁହ ମା, କଣ ହେଇଛି ତମର ମା?
ନାଇଁ ରେ ଝିଅ, ମତେ ଆଜି କିଛି ବି ଟଙ୍କା ମିଳିଲା ନାହିଁ। ତେଣୁ ଆଜି ଆଉ ଆମେ ପୂଜା ଦେଖିବାକୁ ଯାଇପାରିବା ନାହିଁ।
ମା, ତମେ ସେମିତି କୁହନି ମା। ଚାଲ ଆମେ ଖାଲି ହାତରେ ଯିବା, ମା ଆମ ଉପରେ ରାଗିବେ ନାହିଁ। ଆମେ ଯାଇକି ବୁଲିକି ଆସିବା। ଆମେ ଯଦି ଆଜି ମୋତେ ଦୁର୍ଗା ପୂଜା ଦେଖିବାକୁ ନ ନିଅ, ତାହେଲେ ମୁଁ କିଛି ବି ଖାଇବିନି।
କୁନି ଚଢ଼େଇର ଏଇ ଜିଦିକୁ ଦେଖି ମା ଚଢ଼େଇ କୁନିକୁ ଆଉ ମନା କରିପାରିଲା ନାହିଁ। ଦୁଇ ଜଣ ମିଶି ମାଙ୍କ ଦର୍ଶନ ପାଇଁ ବାହାରିଗଲେ। ଦୁଇ ଚଢ଼େଇ ବାଟରେ ଗଲାବେଳେ ଗୋଟିଏ ଆମ୍ବ ଗଛକୁ କାନ୍ଦୁଥିବାର ଦେଖିଲେ। ଏହା ଦେଖି କୁନି ଆମ୍ବ ଗଛକୁ ପଚାରିଲା,
ଆମ୍ବ ଗଛ, ତମର କଣ ହେଇଛି? ତମେ କାହିଁକି କାନ୍ଦୁଛ?
ଚଢ଼େଇ, ମୁଁ ବହୁତ ଦୁଃଖରେ ଅଛି। ମୋ ଆମ୍ବ ଏହି ପର୍ଯ୍ୟନ୍ତ ଦୁର୍ଗା ମାଙ୍କ ପାଖକୁ କେହି ମଧ୍ୟ ନେଇନାହାନ୍ତି। ତେଣୁ ମତେ ବହୁତ ଦୁଃଖ ଲାଗୁଛି। ମୁଁ କଣ କରିବି କିଛି ମଧ୍ୟ ଭାବି ପାରୁନି। ଦୟାକରି ତୁମେ ମୋ କିଛି ଆମ୍ବ ନେଇ ମାଙ୍କ ଚରଣରେ ଦେଇକି ଆସିପାରିବ? ଆରେ, ଏଇଟା ଗୋଟେ କଥା! ହଁ, ଆମେ ନିଶ୍ଚୟ ନେବୁ। ତମ ଆମ୍ବ ନେଇକି ମାଙ୍କୁ ଦେଇକି ଆସିବୁ। ଆମେ ମଧ୍ୟ ହାତରେ କିଛି ମଧ୍ୟ ଆଣିନାହୁଁ। ତମ ଆମ୍ବ ନେଇକି ମାଙ୍କ ପାଖରେ ଦେଇକି ଆସିବୁ। ଚଢ଼େଇ, ମତେ ବହୁତ ଶୋଷ ଲାଗୁଛି, ମତେ ଟିକେ ପାଣି ଦେଇପାରିବ? ଆଜି ପର୍ଯ୍ୟନ୍ତ ମତେ କେହି ମଧ୍ୟ ପାଣି ଦେଇନାହାନ୍ତି, ତେଣୁ ମୋର ଆମ୍ବ ମଧ୍ୟ ଆଉ ବନେଇ ହଉନି। ବହୁତ କଷ୍ଟ ଲାଗୁଛି, ମତେ ଟିକେ ପାଣି ଆଣି ଦେଇପାରିବ?
ହଁ, ମୁଁ ଦେଇପାରିବି। ଏଇ ପାଖରେ ଗୋଟିଏ ପୋଖରୀ ଅଛି ମା, ମୁଁ ଯାଇ ସେ ପୋଖରୀ ପାଖରୁ ପାଣି ଆଣୁଛି। ମୁଁ ଆମ୍ବ ଗଛକୁ ପାଣି ଦେବି।
ହଉ କୁନି, ମୁଁ ଏଠାରେ ଅଛି, ତୁ ପାଣି ନେଇକି ଆସ।
କୁନି ଚଢ଼େଇ ସେଠାରୁ ପାଣି ଆଣିବାକୁ ଉଡ଼ି ଚାଲିଗଲା। କିଛି ସମୟ ପରେ କୁନି ଗୋଟିଏ ବାଲ୍ଟିରେ ପାଣି ଧରିକି ଆସିଲା ଓ ଆମ୍ବ ଗଛ ମୂଳରେ ପାଣି ଢାଳିଲା। ଆମ୍ବ ଗଛ ମନ ଖୁସିରେ ଚଢ଼େଇ ଦୁଇଟିକୁ ଦୁଇଟି ଆମ୍ବ ଦେଲା। ଆମ୍ବ ଗଛ କହିଲା,
ଧନ୍ୟବାଦ ଚଢ଼େଇ ମାନେ, ମୋ ଆମ୍ବକୁ ଭଲରେ ଭଲରେ ମାଙ୍କୁ ଦେଇଦେବ। ହଉ, ଆମେ ତୁମ ଫଳକୁ ମାଙ୍କ ପାଖରେ ପହଞ୍ଚାଇ ଦେବୁ।
ଚଢ଼େଇ ଦୁଇ ଜଣ ଦୁର୍ଗା ପୂଜା ଦେଖିବାକୁ ସେଠାରୁ ବାହାରିଗଲେ। ବାଟରେ ଯାଉ ଯାଉ ଦୁର୍ଗା ପୂଜା ସ୍ଥାନରେ ପହଞ୍ଚିଗଲେ। ଚଢ଼େଇ ଦୁଇ ଜଣ ମା ଦୁର୍ଗାଙ୍କୁ ପାଖରେ ଦେଖି ବହୁତ ଖୁସି ହେଲେ ଆଉ ମା ଦୁର୍ଗା ପାଖକୁ ଗଲେ। ଚଢ଼େଇ ଦୁଇ ଜଣ ମା ଦୁର୍ଗାଙ୍କ ପାଖରେ ପହଞ୍ଚିଗଲେ ଆଉ ମା ଦୁର୍ଗାଙ୍କୁ କହିଲେ,
ମା, ଆମ ପାଖରେ କିଛି ବି ନାହିଁ। ଆମେ ତୁମ ପାଇଁ କିଛି ବି ଆଣିନାହୁଁ। ଆମେ ବାଟରେ ଆସିବା ବେଳେ ଗୋଟିଏ ଆମ୍ବ ଗଛକୁ ଦେଖିଲୁ, ସେ ଭାରି କାନ୍ଦୁଥିଲା। ସେ ତୁମ ପାଇଁ ଦୁଇଟି ଆମ୍ବ ପଠେଇଛି। ସେଇ ଦୁଇଟି ଆମ୍ବକୁ ଆମେ ଧରି ଆସିଛୁ। ଆପଣ ଏହି ଦୁଇଟି ଆମ୍ବକୁ ଗ୍ରହଣ କରନ୍ତୁ।
ଦୁଇ ଚଢ଼େଇ ମାଙ୍କ ପାଖରେ ସେଇ ଦୁଇଟି ଆମ୍ବକୁ ଥୋଇଦେଲେ। ଏମିତି କହି ମା ଚଢ଼େଇ ଆଉ କୁନି ଚଢ଼େଇ ସେଠାରୁ ଫଳ ଥୋଇ ଘରକୁ ଫେରିଲେ। ଫେରିବା ବାଟରେ ଦେଖିଲେ ଆମ୍ବ ଗଛଟିରେ ବହୁତ ଗୁଡ଼ିଏ ଆମ୍ବ ଫଳିଥିଲା। ଆଉ ସେଠାରେ ଆମ୍ବ ଗଛ କହିଲା,
ଧନ୍ୟବାଦ ଚଢ଼େଇ ମାନେ, ମତେ ତୁମେ ଗୋଟିଏ ନୂଆ ଜୀବନ ଦେଇଛ।